ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ପାକିସ୍ତାନ ସହ କଥାବାର୍ତ୍ତା କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ। ଦୀର୍ଘଦିନ ଧରି ଏନେଇ ଦେଶବ୍ୟାପୀ ସର୍ବସମ୍ମତି ରହିଛି। ଏଥିରେ କେବେ ବି ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ସହ ଭାରତର ସମ୍ପର୍କ ଓ କାରବାର କେବଳ ଦ୍ୱିପାକ୍ଷିକ ହେବ। ପାକିସ୍ତାନ ପାଖରେ ଆତଙ୍କବାଦୀଙ୍କ ତାଲିକା ରହିଛି। ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ଅତ୍ୟନ୍ତ ଜରୁରୀ। ଏହା ସହ ପାକିସ୍ତାନକୁ ଆତଙ୍କବାଦୀ ଆଡ୍ଡା ବନ୍ଦ କରିବାକୁ ପଡ଼ିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। କେବଳ ଆତଙ୍କବାଦ ପ୍ରସଙ୍ଗରେ କଥାବାର୍ତ୍ତା କରିବାକୁ ଆମେ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଭାରତ ସିନ୍ଧୁ ନଦୀ ଜଳ ଛାଡ଼ିବାକୁ ପାକିସ୍ତାନ ଚିଠି ଲେଖିବା ପ୍ରସଙ୍ଗରେ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ବନ୍ଦ ରହିବ ବୋଲି କହିଛନ୍ତି।
Where Pakistan is concerned, our relations, our dealings with them will be bilateral and strictly bilateral. That is a national consensus for many years, and there is absolutely no change in that consensus that dealings with Pakistan will be bilateral. Talks with Pakistan. I think the Prime Minister made it very clear that the only talks with Pakistan will be on terror. That Pakistan has a list of terrorists who need to be handed over. The Indus Waters Treaty is held in abeyance and will be continued to be held in abeyance until cross-border terrorism by Pakistan is credibly and irrevocably stopped.
Operation ସିନ୍ଦୁର ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜୟଶଙ୍କର। ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ ଆମେ ପୂରଣ କରିପାରିଛୁ। ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଆମ ଟାର୍ଗେଟ। ପାକିସ୍ତାନର ସାମରିକ ଘାଟି ଆମ ଟାର୍ଗେଟ ନୁହେଁ ବୋଲି ପାକିସ୍ତାନକୁ ସ୍ପଷ୍ଟ କରାଯାଇଛି। ତେବେ ପାକିସ୍ତାନ ସୁଧୁରିବାର ନାଁ ନେଉନି। ମେ 10 ତାରିଖରେ ପାକିସ୍ତାନର ବାୟୁସେନା ଘାଟି ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। କିଏ ଗୁଳି ବିନିମୟ ବନ୍ଦ କରିବାକୁ ଚାହୁଁଥିଲା, ତାହା ଧରା ପଡ଼ିଯାଇଛି ବୋଲି କହିଛନ୍ତି ଏସ୍ ଜୟଶଙ୍କର। ସେହିପରି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଦାବି ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରମାଣ ଦାଖଲ କରାଯିବ ବୋଲି ସେ କହିଛନ୍ତି।
At the start of the operation, we had sent a message to Pakistan saying we are striking at terrorist infrastructure. We are not striking at the military. So the military has an option of standing out and not interfering in this process. They chose not to take that good advice. They got hit as badly as they did on the morning of May 10th. And all of you have seen today the satellite pictures which actually bring out very graphically how much damage we did. By the way, the satellite pictures also bring out how little damage they did. It is very clear who wanted the cessation of firing.
ସେପଟେ ଆତଙ୍କବାଦ ବିରୋଧରେ ସେନାର ଅପରେସନ ଜାରି। ଜାମ୍ମୁ କାଶ୍ମୀର ପୁଲୱାମାରେ ଟଳିଲେ ତିନି ଆତଙ୍କବାଦୀ। ଟ୍ରାଲ ଅଞ୍ଚଳରେ ସେନା ଅପରେସନରେ ଆସିଫ ମହମ୍ମଦ ଶେଖ, ଅମିନ ନାଜିର ୱାନି ଓ ୟାୱାର ଅହମ୍ମଦ ଭଟ୍ଟକୁ ନିପାତ କରାଯାଇଛି। ଆତଙ୍କବାଦୀ ଲୁଚି ରହିଥିବା ବଳିଷ୍ଠ ପ୍ରମାଣ ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛି ଆର୍ମି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 48 ଘଣ୍ଟା ମଧ୍ୟରେ ଏହା ଦ୍ୱିତୀୟ ବଡ଼ ଏନକାଉଣ୍ଟର। Bureau report, Kalinga TV.